ଆଗରୁ ଦେଶର ସୁରକ୍ଷା କରୁଥିଲେ, ଏବେ ରାଜ୍ୟରେ ପ୍ରଶାସନିକ ସେବା କରିବେ। 15 ବର୍ଷ ଧରି ଭାରତୀୟ ନୌସେନାରେ ପେଟି ଅଫିସର ଭାବେ କାର୍ଯ୍ୟ କରୁଥିବା ଭୁବନେଶ୍ୱର ଅମିତ୍ ମଲ୍ଲିକ ପ୍ରଥମ ପ୍ରଚେଷ୍ଟାରେ ଓପିଏସସି ପରୀକ୍ଷାରେ ଉତୀର୍ଣ୍ଣ ହୋଇଛନ୍ତି। ଏକ୍ସ ସର୍ଭିସ କାଟେଗୋରୀରେ 3 ନମ୍ବର ରାଙ୍କ ଥିବାବେଳେ ଅଲ୍ ଓଡ଼ିଶା ରାଙ୍କ ରହିଛି 521। ଯଦିଓ 15 ବର୍ଷର ଚାକିରି ପରେ ପାଠପଢ଼ା ସହିତ ସେତେଟା ସମ୍ପର୍କ ନଥିଲା, ତଥାପି ହାର ମାନିନଥିଲେ ଅମିତ୍। ଏପରିକି ପରୀକ୍ଷା ସମୟରେ ଦେହ ଅସୁସ୍ଥ ଥିବା ଯୋଗୁଁ ହ୍ୱିଲ୍ ଚେୟାରରେ ପରୀକ୍ଷା ଦେବାକୁ ଯାଇଥିଲେ ଅମିତ୍। ବାଇକ୍ରେ ଭାରତ ଭ୍ରମଣ କରିବାର ଅଭିଜ୍ଞତା ତାଙ୍କୁ ପରୀକ୍ଷାରେ ବେଶ୍ ସହାୟତା କରିବା କହିଛନ୍ତି ଅମିତ୍। ନୌସେନାରେ ଥିବାବେଳେ ଉରି ଆକ୍ରମଣ ଏବଂ 26/11 ମୁମ୍ବାଇ ଆକ୍ରମଣ ସମୟରେ ନୌସେନାରେ କାର୍ଯ୍ୟରତ ଥିଲେ ଏବଂ ନୌସେନାରୁ ସାଉଁଟିଥିବା ଅଭିଜ୍ଞତା ଏବଂ ଶୃଙ୍ଖଳତାକୁ ପ୍ରଶାସନିକ ସେବାରେ ଲଗାଇଥିବା ସହିତ ଦୁର୍ନୀତି ରୋକିବା ପାଇଁ ପ୍ରୟାସ କରିବେ ବୋଲି ଅମିତ୍ କହିଛନ୍ତି।
ଏକ୍ଜାମର ରେଜଲ୍ଟ ଆସିଛି, ସେଇଥିରେ ମୋର 521 ରାଙ୍କ ଆଉ ମୁଁ ଏକ୍ସ ସର୍ଭିସମ୍ୟାନରେ ଥର୍ଡରେ ଆସିଛି ଆଉ ସେଥିପାଇଁ ମୁଁ ବହୁତ ଖୁସି। 15 ବର୍ଷ ନେଭିରେ ଚାକିରି କଲା ପରେ ମୁଁ ଡିସାଇଡ୍ କରିଥିଲି କି ସିଭିଲ ସର୍ଭିସରେ ଜଏନ୍ କରିବି ଆଉ ଲୋକମାନଙ୍କର ସହାୟତା କରିବି, ଲୋକମାନଙ୍କ ପାଇଁ କିଛି କରିବି, ସୋସାଇଟିକୁ ମୋର କଣ୍ଟ୍ରିବ୍ୟୁସନ ଦେବି। ଦେଶ ସେବା କରିଥିଲି 15 ବର୍ଷ, ଏବେ ଓଡ଼ିଶା ସେବା କରିବି ଯେତେ ଦିନ ସର୍ଭିସରେ ରହିବି। ଏବେ ସେଇ ମୋଟୋରେ ମୁଁ ଆସିଥିଲି। ବହୁତ ମେହନତ କରିଛି, ଲାଷ୍ଟ ଦେଢ଼ ବର୍ଷ କଷ୍ଟ କରିଛି। ମୋ ସାଙ୍ଗରେ ମୋ ମା ବି ସେତିକି କଷ୍ଟ କରିଛି। ଆମେ ବହୁତ ସାରା ସାକ୍ରିଫାଇସେସ୍ ଦେଖିଛୁ, ବହୁତ ଅପ୍ ଆଣ୍ଡ ଡାଉନ୍। ମୁଁ 3 ମାସ ବେଡ୍ ରିଡେନ୍ ହେଇଯାଇଥିଲି ମେନ୍ସ ଏକ୍ଜାମ ବେଳେ। ହ୍ୱିଲ୍ ଚେୟାରରେ ଯାଇକି ଏକ୍ଜାମ ଦେଇଥିଲି। ମୋତେ ଲାଗୁନଥିଲା କି ମୁଁ ଏକ୍ଜାମ ଦେଇପାରିବି, ବଟ୍ ନେଭିକୁ ମୁଁ ବହୁତ ବହୁତ ଥ୍ୟାଙ୍କଫୁଲ୍ କି ନେଭି ମୋତେ ସେଇ ନେଭର ଡାଇ ଆଟିଟ୍ୟୁଡ୍ ଶିଖେଇଛି, ଗୋଟେ ୱାରିୟର ବନେଇଛି। ସେଇ ୱାରିୟର ଆଟିଟ୍ୟୁଡ୍ ମୁଁ ହାତରେ ସିରିଞ୍ଜ ଲାଗି, ମାନେ କ୍ୟାନୁଲା ଲାଗିକି ଡେଲି ଏକ୍ଜାମ ହଲ୍ ଯାଉଥିଲି, ଚାଲି ପାରୁନଥିଲି ବା ବହୁତ କଷ୍ଟରେ ଏକ୍ଜାମ ଦେଇଥିଲି। ତ ହୋପଫୁଲ୍ ଥିଲି କି ଏକ୍ଜାମ ଭଲ ହେଇଛି। ଫାଇନାଲି ମେହନତର ଟିକେ ରେଜଲ୍ଟ ଆସିଛି। ଏଥିରେ ନେଭିର କଣ୍ଟ୍ରିବ୍ୟୁସନ ବହୁତ, ମୋ ମାର। ଆଜି ମୋ ବାପା ଥିଲେ ବହୁତ ଖୁସି ହେଇଥାନ୍ତେ। ଆଉ ମୋର କୁକୁର ବି ସେ ଗୋଟେ ବହୁତ ମୋର ଭଲ, ବହୁତ ଭଲ ପାଉଥିଲି ତାକୁ। ସିଏ ଏଇଠି ହିଁ ମୋ ପାଖରେ ବସୁଥିଲା। ଏକ୍ଜାମ ପ୍ରିପାରେସନ ଜର୍ଣ୍ଣିରେ ତାର ବହୁତ ସହାୟତା। ସିଏ ଜଷ୍ଟ ଏକ୍ଜାମ ଦିନ ହିଁ ମୋ ରାତିରେ ଚାଲିଗଲା। ବହୁତ ପ୍ରୋବ୍ଲେମ ଥିଲା।